ଖେଳାଳି ପାର୍ବତୀ, ପାର୍ବତୀ ଖେଳିଲା, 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 ପାର୍ବତୀ ଦେଖିବା। ପାର୍ବତୀ, ପାର୍ବତୀ ଗଣନାଟ୍ୟ ବାଜି କରିବ ରଣପୁର ଜେଲ ଛକ। ଅଛି ରଣପୁର ଜେଲ ଛକ ଯାତ୍ରା ମଞ୍ଚରେ ରେକର୍ଡ କରିବା, ରେକର୍ଡ କରିବା।
ଦେଖୁଥିଲେ, ପାର୍ବତୀ ଗଣନାଟ୍ୟର ପ୍ରଚାର ଗାଡ଼ି ପାଖରେ ଆମେ ଅଛୁ। ତ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆଗକୁ ଟିକେ ସେୟାର କରିବେ। ତ ଆମ ଚ୍ୟାନେଲ ନାଁ ହେଉଛି ମାନସ 143।
ଆଜିର ନାଟକ ଜେଜେମ ଜମଜମା ଠାକୁର। ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା। ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି। ହରି ଫିରିଶର, ହରି ଫିରିଶର, ହରି ଫିରିଶର, ହରି ଫିରିଶର, ହରି ଫିରିଶର, ହରି ବାଜି ବାଜି ମାଙ୍ଗ କରିବ ପାର୍ବତୀ ଗଣନାଟ୍ୟ ଅନୁସନ୍ଧାନ ନାଟକ ଜେଜେମ ଜମତା ଠାକୁର। ଚାଲନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟ ବାଜି ମାଙ୍ଗ କରିବ। ଆଜି ରଣପୁର ଜେଲ ଛକ, ରଣପୁର ଜେଲ ଛକ ଯାତ୍ରା ପଡ଼ିଆରେ ପାର୍ବତୀ ଖାଟିଲା, ପାର୍ବତୀ ଖାଟିଲା, ପାର୍ବତୀ ଖାଟିଲା। ଆଜି ଅନୁସନ୍ଧାନ, ଆଜି ଅନୁସନ୍ଧାନ, ଆଜି ଅନୁସନ୍ଧାନ।
ତ ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେଇ ସମସ୍ତଙ୍କର ପ୍ରିୟ ପାର୍ବତୀ ଗଣନାଟ୍ୟର ପ୍ରଚାର ଗାଡ଼ି ନିକଟରେ ଆମେ ଅଛେ। ତ ଚାଲନ୍ତୁ ପଚାରି ବୁଝିବା ଏ ବର୍ଷର କ'ଣ କ'ଣ ରହିଛି ବିଷୟ, ତ କ'ଣ କ'ଣ କେଉଁ ବହି ସୁପରହିଟ୍ ହେଉଛି। ଚାଲନ୍ତୁ ସେଇ ପ୍ରଚାର କରୁଥିବା ସେଇ ଭାଇଙ୍କ ଠାରୁ କିଛି ପଚାରି ବୁଝିବା। ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ପରିଚୟଟା ଟିକେ ଦେବେ।
ସନ୍ତୋଷ କୁମାର ବାରିକ, ପାର୍ବତୀ ଗଣନାଟ୍ୟ।
ତ ଆପଣ କେତେ ବର୍ଷ ହେଲା ଏଥିରେ ରହିଲେଣି?
ମୁଁ ରହିଲି 18 ବର୍ଷ ହେଲା ରହିଲି।
18 ବର୍ଷ ହେଲା। ତ ଏ ବର୍ଷର କ'ଣ ବହି ରହିଛି ସବୁ?
ଅଛି ଆମର ନୂଆ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ।
ହଁ, କହ।
ସବୁ ଆମର ଏ ବର୍ଷ ନୂଆ ନାଟକ ତିନି ଖଣ୍ଡ ହେଇଛି। ଆମର ଫାଷ୍ଟ ନାଟକ ହେଉଛି ବାପା ଯାଇଛନ୍ତି ପୁରୀ, ଜେଜେମ ଜିଅନ୍ତା ଠାକୁର ଆଉ ସବୁଠୁ ପବିତ୍ର ପାପ ସମ୍ପର୍କ। ଏ ତିନି ଖଣ୍ଡ ନାଟକ ଆମର ଚାଲିଛି।
ତ ସବୁଠାରୁ ସୁପରହିଟ୍ କେଉଁ ବହିଟା ଚାଲିଛି ବର୍ତ୍ତମାନ?
ସୁପର ହିଟ୍ ଦି ଖଣ୍ଡ ନାଟକ ଏଇନାକେ ପୁରା ମାର୍କେଟ ନେଉଛି, ବାପା ଯାଇଛନ୍ତି ପୁରୀ ଆଉ ଜେଜେ ମୋର ଜିଅନ୍ତା ଠାକୁର। ଯୋଉଠି ହଉଛି ଦୁଇ ରାତି ନା ସବୁ କ୍ୟାମ୍ପରେ ଆଉ।
ତ ଆପଣ କେତେ ବର୍ଷ ହେଲା ଏଇ ଆନାଉନ୍ସ କଲେଣି ଏଥରେ?
ମୁଁ ତ ବହୁତ ବର୍ଷ ହେଲାଣି ରହିଲେଣି, 15-16 ବର୍ଷ।
କେଉଁ କେଉଁ ପାର୍ଟିରେ ନା ଏଇ ପାର୍ଟିରେ ଷ୍ଟାର୍ଟ?
ବହୁତ ଅନେକ ପାର୍ଟି।
କେଉଁ କେଉଁ ପାର୍ଟିରେ କରିଛନ୍ତି?
କୋଣାର୍କରେ ଥିଲି, ଧଉଳିରେ ଥିଲି ଆଉ ଇଷ୍ଟର୍ନ ରେଡ୍ରେ ଥିଲି। ଏ ବର୍ଷ ପାର୍ବତୀରେ ଅଛି, ମାନେ 3 ବର୍ଷ ହେଲା ରହିଛି ଆଉ।
ତ ଆପଣଙ୍କ ପରିଚୟଟା ଟିକେ ଦେବେ।
ପପୁ ନାୟକ।
କେଉଁଠା ଘର?
ସୁକିନ୍ଦା, ଯାଜପୁର।
ତ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କିଛି କଥା ହେଲୁ। ତ ଟିକେ ଆଉ ପ୍ରଚାର କରନ୍ତୁ, ଟିକେ ଶୁଣିବା ଦର୍ଶକ।
ପାର୍ବତୀ, ପାର୍ବତୀ ଗଣନାଟ୍ୟ ବାଜି ମାଙ୍ଗ କରିବ ରଣପୁର, ରଣପୁର ଜେଲ ଛକ ଯାତ୍ରା ମଞ୍ଚରେ ଆଜି ଅନୁସନ୍ଧାନ ନାଟକ। ଆଜି ବହୁ ଦର୍ଶକଙ୍କ ଅନୁରୋଧ ସେଇ ନାଟକ ଜେଜେମ ଜମତା ଠାକୁର। ଜେଜେମ ଜମତା ଠାକୁର। ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା। ଯାତ୍ରା ଖେଳାଳି, ଯାତ୍ରା ଖେଳାଳି, ଯାତ୍ରା ଖେଳାଳି।
ତ ଆପଣ ଦେଖୁଥିଲେ, ପାର୍ବତୀ ଗଣନାଟ୍ୟର ପ୍ରଚାର ଗାଡ଼ି ପାଖରେ ଆମେ ଅଛୁ। ତ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆଗକୁ ଟିକେ ସେୟାର କରିବେ। ତ ଆମ ଚ୍ୟାନେଲ ନାଁ ହେଉଛି ମାନସ 143।
ଯାତ୍ରା ଖେଳିଲା ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟ। ଆଜିର ନାଟକ ଜେଜେମ ଜମତା ଠାକୁର। ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା, ରେକର୍ଡ କରିବା। ପାର୍ବତୀ ଖେଳିଲା, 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 ପାର୍ବତୀ ଖେଳିଲା। ଚାଲନ୍ତୁ ଦେଖିବା ଆଜି ରଣପୁର ମଞ୍ଚରେ।
ଆଜି ଅନୁସନ୍ଧାନ ନାଟକ ଜେଜେମା ଜିଅନ୍ତା ଠାକୁର ରେକର୍ଡ କରିବା।
ହେ ପାର୍ବତୀ, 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 ହେ ପାର୍ବତୀ।
ଚାଲନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟରେ। ଦେଖିବା ଯାତ୍ରା ଖେଳିଲା ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟ ବାଜିମାତ କରିବା। ଆଜି ଅନୁସନ୍ଧାନ ନାଟକ ଜେଜେମା ଜିଅନ୍ତା ଠାକୁର।